ଆପଣ ଯେତେବେଳେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ତାପରେ ନିହାତି ଭାବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ପଦକ୍ଷେପକୁ ଆପଣ ଧନ୍ୟବାଦ ଜ୍ଞାପନ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। A number of allegations have been received regarding adoption of unfair means during the combined recruitment examination. ବହୁତ ସାରା ଏଲିଗେସନ୍ ଆସିଛି, ଏଲିଗେସନ୍ ରିସିଭ୍ ହେଇଛି। କେଉଁ ଏକ୍ଜାମିନେସନ୍ ବାବଦରେ? Combined Recruitment Examination 2023-2 ବାବଦରେ, ଯେଉଁଟାକି 24 ଏପ୍ରିଲରୁ 7 ମେ 2024 ମଧ୍ୟରେ CBRE ମୋଡ଼ରେ ସଂଗଠିତ ହୋଇଥିଲା ଏବଂ କିଛି ଅନଡିଜର୍ଭିଂ କ୍ୟାଣ୍ଡିଡେଟ୍ଙ୍କର, ଯାହାର ଏକାଡେମିକ୍ ରେକର୍ଡ଼ ଭଲ ନାହିଁ ଏବଂ ତାହା ସହିତ OSSSCର ସେମାନେ ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ଏକ୍ଜାମିନେସନ୍ ଦେଇଥିଲେ, ସେଥିରେ ମଧ୍ୟ ତାଙ୍କର ପୁଅର୍ ପରଫର୍ମାନ୍ସ ରହିଛି। ତ ତାଙ୍କର ଆନ୍ସର୍ ସିଟ୍କୁ ଏକ୍ଜାମାଇନ୍ କରାଯାଇଛି ଏବଂ ଯାହା ଆନାଲିସିସ୍କୁ ରିଭିଲ୍ କରାଯାଇଛି, ସେଥିରେ ଜଣାପଡ଼ିଛି ଯେ ସେମାନେ ଅନଏକ୍ସପେକ୍ଟେଡ଼ଲି ଭେରି ହାଇ ସ୍କୋର୍ ରଖିଛନ୍ତି ରିଟନ୍ ଟେଷ୍ଟରେ, ଓକେ, ଯେଉଁଟାକି ତାଙ୍କର ଏକାଡେମିକ୍ ରେକର୍ଡ଼ ହେଉ କିମ୍ବା ତାଙ୍କର ପ୍ରିଭିୟସ୍ ପରଫର୍ମାନ୍ସ ହେଉ, ତାହା ସହିତ ମେଳ ଖାଉନାହିଁ। ସେଥିପାଇଁ ତାଙ୍କୁ ଶୋ କଜ୍ ନୋଟିସ୍ ଗୋଟେ ଜାରି କରାଯାଇଛି। ଶୋ କଜ୍ ନୋଟିସ୍ ମାନେ ଆପଣଙ୍କୁ ରିପ୍ଲାଏ ଦେବାକୁ ପଡ଼ିବ, ଆପଣ କେମିତି ଏ ମାର୍କ ଅବଟେନ୍ କରିଛନ୍ତି। You are therefore called upon to show cause in writing to the commission explaining as to why action as deemed proper under Rule 18 of Odisha Subordinate Staff Selection Commission District Cadre Rules 2012 shall not be taken against you for adopting unfair means by violating the instruction contained in the admission letter for the written test in the combined recruitment examination 2023-2 for the post of livestock inspector, forester, forest guard. ତ ଶୋ କଜ୍ ନୋଟିସ୍ର ଯଦି ଉତ୍ତର ଆପଣମାନେ ରଖିବେ ନାହିଁ, ଯେଉଁମାନଙ୍କ ପାଖକୁ already show cause notice issue କରାଯାଇଛି, ତାହେଲେ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ିବ ଆପଣଙ୍କୁ। Your show cause reply to the notice should reach this commission by email. ଇମେଲ୍ରେ ହେଉ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇମେଲ୍ ସବୁଠୁ ବେଟର୍ we. 15 March ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣ ନ ପଠାଉଛନ୍ତି, ତାହେଲେ ଆପଣଙ୍କୁ ମେରିଟ୍ ଲିଷ୍ଟରୁ ବାଦ କରିଦିଆଯିବ ୱିଦାଉଟ୍ ଏନି ଇନଫର୍ମେସନ୍। ପ୍ରଥମ ଜିନିଷ, ସେ ଜାଗାରେ ଆଉ ନୂଆ ପିଲା ଆଡ଼୍ ହେବେ। Clear? In case you fail to submit your reply in writing within the specified date as mentioned above, it will be constructed that you have nothing to explain in your defense. ତୁମକୁ ରକ୍ଷା କରିବା ପାଇଁ ତୁମ ପାଖରେ କୌଣସି ପ୍ରକାର ରିଜନ୍ ନାହିଁ, କାରଣ ନାହିଁ, and decision as deemed fit will taken against you by the commission. କମିଶନଙ୍କ ଦ୍ୱାରା ମଧ୍ୟ ଆକ୍ସନ୍ ନିଆଯିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.